ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ଦଶହରା ମେଢ଼ ବୁଲିବାକୁ। ଆଜି ଆମେ ସବୁ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ। ହାଇ ଗାଇସ୍, ଦେଖନ୍ତୁ ଆଜି ଆମର ୟୁନିଟି ୱାନ୍ ଦଶହରା ମେଢ଼। ହ୍ୟାଲୋ ଗାଇସ୍, ୟୁନିଟି ୱାନ୍ ଦଶହରା ଭସାଣି ନାଇଟ୍ରେ ଆମେ ବୁଲିବାକୁ ଆସିଛୁ, ଆପଣମାନଙ୍କୁ ଦେଖେଇବୁ। ଆଜି ସବୁ ପୁରା ଦେଖେଇବୁ, ଆସନ୍ତୁ।
ଏ ମନ ମାନେ ନା, ମନ ବୁଝେ ନା ତତେ।
जान ये निछावर मैं तुझ पे कर दूं।
तेरी आज्ञा का यो काजल मन करे सबों की घायल। तेरी आज्ञा का यो काजल मन करे सबों की घायल। तू
ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର, ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ।
ଏଠି ରହିପାରିବୁନି, ଗାଡ଼ି ରଖିବାର ସୁବିଧା କିଛି ନାହିଁ। ଆପଣମାନଙ୍କୁ ଦୂରରୁ ଥାଇକି ବି ଦେଖେଇଦେବୁ ଏଠି ମାଆଙ୍କୁ। ରାଗ ଯାହା ଦେଖେଇଦେ। ହ୍ୟାଲୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା, ଭୁବନେଶ୍ୱର ସବୁଠୁ ବଡ଼ ପ୍ଲେସ୍।
ଝରି ଯାଏ ଲୁହ ମୋ ଆଖିରୁ, ମନେ ପଡ଼େ ଯେବେ କଥା।
ଅଟୋ ହେଇ ଭିତରକୁ ଯାଉଛି।
ଏବେ ମୋ ଗେଲୁ ଭାଣିଜୀ ଯିବ ଗାଡ଼ିରେ ବୁଲିବା ପାଇଁ, ଆପଣମାନେ ଦେଖନ୍ତୁ।
ଅମାନିଆ ମନ ତୋର ବୟସ 17, ଗୋଲାପୀ ଓଠରୁ ଝରେ ପ୍ରେମର ଜୁଆର, କଣ ପିରତି ତୋର ମନ ଲୋ।
ଗଲୁ ତ।
କରିଛୁ ମତେ ମୋ ଛାତି ତଳେ ଲାଗେ ନିଆଁ।
ଯିବାଲୋ ଆମେ ଦୁହେଁ ମଶାଣି, ମୋ ଦେହେ ଥିବ ଧଳା ଚାଦର ତୋ।
ପୁରା ମେଳା ବୁଲେଇକି ଦେଖେଇବି, ଆସନ୍ତୁ।
ଆରେ ନାଚୁଛି, ଆରେ ନାଚୁଛି, ଆରେ ବରମୁଣ୍ଡା ମେଢ଼ ଉଠୁଛି, ଆରେ ଉଠୁଛି, ବରମୁଣ୍ଡା ମେଢ଼ ଉଠୁଛି। ଆଗରେ ପଛରେ ଟୋକା ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି। बिछड़ा हमें दिलबर, बिछड़ जाए कहीं हम मगर, और सुन सी लगे तुम्हें जीवन की हम लौटाएंगे, तुम यूं ही सजाते रहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, मैं तुझे छोड़ के कहाँ जाऊंगा, मैं तुझे छोड़ के कहाँ जाऊंगा। मेरे भोले सनम, तेरे सर की कसम, तुझे जल्दी ही मैं लौट पाऊंगा। मैं तुझे छोड़ के कहाँ जाऊंगा।
Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଶୁଭରାତ୍ରି। ଗୋଟେ ବିଶେଷ ସୂଚନା, କାଲିର ବିଶେଷ ଆକର୍ଷଣ ରହିଛି ଏଇ ଦେଖିବା ପାଇଁ ଆସନ୍ତୁ ଆସନ୍ତାକାଲି ରାବଣ ପୋଡ଼ି ମହୋତ୍ସବ। ଏବେ ଚାଲନ୍ତୁ।
ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଯଦି କୌଣସି ଜାଗାରେ କିଛି ତ୍ରୁଟି ହୋଇଯାଇଥାଏ, ତେବେ କ୍ଷମା କରିଦେବେ ନିଶ୍ଚିତ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ବୁଲି ବୁଲି ବହୁତ ଥକି ଗଲୁଣି। ଏବେ ଆସନ୍ତୁ, ଆମେ ଟିକେ ଆଇସ୍ କ୍ୟାଣ୍ଡି ଖାଇକି ଟିକେ ମନ ଟିକେ ଥଣ୍ଡା କରିଦେବା। ଆସନ୍ତୁ ଭାଇ, ଟିକେ ଆଇସ୍ କ୍ୟାଣ୍ଡି ଭାଇ ଦେବ।
ମୁଁ ନିଜର କରିଦେଇ ଗଲୁ ଲୋ ମତେ ସାତ ପର, କି ଦୋଷ।
କେତେ ନେଉଛ ଭାଇ କ୍ୟାଣ୍ଡି?
ଆଇସ୍କ୍ରିମ୍ ଏବଂ
ଟେଷ୍ଟି, ଆପଣମାନେ ଖାଇକି ଦେଖିବେ ନା, ଟେଷ୍ଟି।
ବାହାରକୁ ପ୍ରଶାସନ ତରଫରୁ ଆପଣଙ୍କୁ ସୂଚନା ଦିଆଗଲା।
ଆଉ କୋଉଥିରେ ନଥିବ ମା। ମସ୍ତ ଲାଗୁଛି, ମଜା ହେଇଗଲା।
ତୁ ଥିଲେ ପାଖରେ ପାଖରେ ପାଗ ଯେମିତି ହଉ ବାଟ।
କ୍ୟାଣ୍ଡିଟା ଏବେ କହିଦେବା। ହ୍ୟାଲୋ ଗାଇଜ୍, ଗାଇଜ୍, ମୁଁ ରଙ୍ଗ ରୋଡ଼ରେ ପଳେଇ ଆସିଛି ବ୍ରିଜ୍ ଉପରେ। ତଳକୁ ଯିବା ପାଇଁ ବି ରାସ୍ତା ନାହିଁ। ଆପଣମାନଙ୍କୁ ଦୂରରୁ ଥାଇକି ବି ଏଇଟା ଦେଖେଇ ଦେଉଛି। ନୟାପଲ୍ଲୀ ରସୁଲଗଡ଼ରେ ବି ଗାଡ଼ି ଛାଡ଼ିଲେନି ତଳ ପଟେ। ଆମେ ଡାଇରେକ୍ଟ ପଳେଇ ଆସିନୁ ପଳାଶୁଣି। ଆପଣମାନେ ଦେଖନ୍ତୁ ଏବେ। ଆସନ୍ତୁ, ଏବେ ଆମେ ଆସି ପହଞ୍ଚିଲେ ପଳାଶୁଣିରେ। ଦେଖିବା ମାଆଙ୍କୁ।
ସାଥିରେ ରାତି ଯେମିତି ପାହୁ ସ୍ୱପ୍ନ ସାରା।
ଜାଣି ହିମାଂଶୁ, ହିମାଂଶୁ ଆଉ ଜାଣି।
ଆମେ ଏବେ ଆସି ପହଞ୍ଚିଗଲୁ ରସୁଲଗଡ଼ ମେଢ଼ ଦେଖିବା, ଆସନ୍ତୁ।
କିଏ ରାଗିଲେ, ଟାଣ କଥା କହିଲେ, ଆଖି ତୋର କାନ୍ଦିଲେ କାନ୍ଦିବ।
ଚାଲୁ ଚାଲୁ ଝୁଣ୍ଟିଲେ, କଣ୍ଟାଟେ ତୁ ମାଡ଼ିଲେ, ଲୁହ ଟୋପେ ଝରିଲେ।
ନା ପରା, ଆସୁଥିବ ବୋଧେ। କହିଲେ ନା ରସୁଲଗଡ଼ ଦେଖିବାକୁ ଯିବେ ବୋଲି କହିଲେ। ଷ୍ଟାର୍ଟ କଲେ ମୁଁ କହିବି। ଗାଇଜ୍, ଆସନ୍ତୁ, ଆମେ ଏବେ ଭିତରୁ ଯାଇ ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ। ଭଲରେ ପ୍ଲେସ୍ଟା ଟିକେ ଦେଖା ଭଲରେ।
ଦେଖି ଆଉ ଜୁମ୍ ନାହିଁ, ଜୁମ୍ ନାହିଁ, ଜୁମ୍ ନାହିଁ।
ଏଠି ମାରିବା ଯିବା ଆଉ ନା। ମାଟି ମାଟି। ହାଇ କରିଦଉନୁ।
ଜମା ଲଗେଇ
ଏବେ ରସୁଲଗଡ଼ ବୁଲା ସରିଲା, ଏବେ ଆମେ ଯିବୁ ବମିଖାଲ। ଆସନ୍ତୁ।
ମୋର ଜୀବନେ ତୁ, ମୋର ସ୍ପନ୍ଦନେ ତୁ, ପ୍ରେମ ସଞ୍ଜୀବନୀ ତୁ।
ସତରେ ଏ ଜାଗା ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଉନି ଆରେ, ଏତେ ମସ୍ତ ଲାଗୁଛି କୁହନି। ଦେଖନ୍ତୁ, ଆମର ରସୁଲଗଡ଼ ଜିଅନ୍ତା ଭୂତ ଦେଖନ୍ତୁ ଆପଣ। ଚାଲ ଚାଲ, ହେଇଗଲା। ହ୍ୟାଲୋ ଗାଇସ୍, ଗାଡ଼ି ପ୍ରବଳ ଗହଳି, ଟ୍ରାଫିକ୍ ପ୍ରବଳ ଗହଳି, ଆମେ ଆଉ ଯାଇପାରୁନୁ। ଏଇ ଗାଡ଼ିରେ ଥାଇକି ଆପଣମାନଙ୍କୁ ଦେଖେଇ ଦେଉଛୁ। ରାତି 2ଟା ହେଇଯାଇଥିବାରୁ ମନ୍ଦିର ଉପରୁ ଲାଇଟ୍ କାଢ଼ି ଦେଇଛନ୍ତି। ଏଇଠି ବି ମାଆଙ୍କୁ ଦେଖି ଦିଅନ୍ତୁ, ମା ପହଡ଼ ପଡ଼ିଗଲେଣି। ଇଏ ହେଉଛି ବମିଖାଲ। ଆଗରେ ଟିକେ ଗଛ।
ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ ଫୁଲ।
ନା କିଏ କୋଉଠି କେବେ କେମିତି ହେଇଯିବ ମୋର ଦେଖା।
ପହଞ୍ଚିଗଲେ ଝାଡ଼ପଡ଼ା ପାଖରେ। ଏବେ ଆସନ୍ତୁ ଆମେ ଝାଡ଼ପଡ଼ା ଯିବା। ଆମ ଭୁବନେଶ୍ୱରରେ ସବୁଠୁ ବଡ଼ ମେଢ଼ ଯାହା କହନ୍ତି। ଆମେ ଏବେ ଆସିକି ପହଞ୍ଚିଗଲୁ ଝାଡ଼ପଡ଼ାରେ। ଏବେ ଆସନ୍ତୁ ଆପଣମାନଙ୍କୁ ପୁରା ଦେଖେଇବୁ।
ମନର ମହଲ ମୋର କେଉଁ ଏକ ଯାଯାବର ପୀରା।
ଏମିତି ରାତି ଚଲାବୁଲା ହଉଛି, ଗୋଟାରେ ବସି ଗୋଟେ ନିଦ ପଳେଇ ଆସିବ।
ଦେଖିପାରୁଥିବେ ଝାଡ଼ପଡ଼ା ବହୁତ ସୁନ୍ଦର ହେଇଛି, ସବୁଠୁ ବେଷ୍ଟ ଭୁବନେଶ୍ୱର।
ଏଇଟା।
ଆପଣମାନେ ଦେଖିପାରୁଥିବେ ରାତି 2:30 ହେଲାଣି ବି ଗହଳି ଅଛି। ଆସନ୍ତୁ ଭିତରକୁ ଯିବା, ପୁରା ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଗହଳି ଅଛି, ଭିତରକୁ ଯିବା ବହୁତ ଅସମ୍ଭବ, ହେଲେ ବି ଆମେ ଯିବୁ, ଆପଣମାନଙ୍କୁ ଦେଖିବା।
ଏଟା ପାହାନ୍ତିଆ ନା ଏଟା ସନ୍ଧ୍ୟାବେଳ? ମାଇଆ ରାତି 4ଟା ହେଲାଣି।
ଏଇଠୁ ରିଟର୍ନ କରିଯିବା।
ଯାକୁ ଯାକୁ ଯା। ବୁଲେଇଛି।
ଚାରିଆଡ଼େ ବୁଲେଇ ତାପରେ ମୋ ଆଡ଼କୁ। ଆମ ଦୁର୍ଭାଗ୍ୟ, ଯେହେତୁ ପହଡ଼ ପଡ଼ିଯାଇଛି ମାଆଙ୍କର, ଖାଲି ଏତିକରୁ ଦେଖିଦିଅନ୍ତୁ ବାସ୍। ଆଉ ଆଗକୁ ଯଦି ଆପଣମାନଙ୍କୁ ଇଚ୍ଛା ଲାଗେ ଠିକ୍ ତ, ନହେଲେ ନାହିଁ। ଚାଲନ୍ତୁ ଏବେ ଆଉ।
ଏ ମନ ମାନେ ନା, ମନ ବୁଝେ ନା ତତେ।
ଯାଉଛୁ ଏବେ ରେଷ୍ଟ କରିବୁ। କୁହନି, ନିଦରେ ପୁରା ଆଖି ବି ପୋଡ଼ିଲାଣି ଏତେ ଜୋରରେ, କହିବା କଥା ନାହିଁ। ଯଦି ଆଗକୁ କିଛି ଆଉ ତ ଯଦି ମେଢ଼ ପଡ଼ିଲେ ଆପଣମାନଙ୍କୁ ଦେଖେଇବୁ, ନହେଲେ ନାହିଁ। ଆମେ ସିଧା ଯାଇ ଶୋଇବୁ। ଭଣଜା, ଏତିକରୁ ଷ୍ଟପ୍ କରିଦେଇଥା।